ଯେଉଁ କାର୍ଯ୍ୟକ୍ରମ ପଥ ଉତ୍ସବ ଅଛି, ସେଥିରେ ବିଭିନ୍ନ ପ୍ରକାର ରଙ୍ଗୋଲି କମ୍ପିଟିସନ ପ୍ରୋଗ୍ରାମ ହେଉଛି, ମାଧ୍ୟମରେ ବିଭିନ୍ନ ପ୍ରକାର କହିବେ। ଏହାର ମୂଳ ଲକ୍ଷ୍ୟ ବିଷୟରେ ଖାଲି ମୁଁ ଟିକେ ଉପସ୍ଥାପନ କରୁଛି। ନିର୍ଦ୍ଦେଶ କ୍ରମେ ଏ କାର୍ଯ୍ୟକ୍ରମ କୌଣସି ଭୋଟର ବାଦ ପଡ଼ିବେ ନାହିଁ। ତେଣୁ ସମସ୍ତ ଏଇ 1/1/2024କୁ ଯୋଉ ଭୋଟର ମାନଙ୍କର ବୟସ, ତାକୁ ଆମେ ଏନରୋଲ କରିବା ପାଇଁ, ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଆମେ ଏଇ କାର୍ଯ୍ୟକ୍ରମ କରୁଛୁ। ଆମର ମୂଳ ଲକ୍ଷ୍ୟ ହେଉଛି ଯେ ସମସ୍ତଙ୍କୁ କେମିତି ଯେଉଁମାନଙ୍କର 18 ବର୍ଷ ହବ ବାହାରି ଯାଇଥିବ, ଯେଉଁମାନେ ଏନରୋଲ କରିନଥିବେ ଭୋଟର ଭାବରେ, ସେମାନଙ୍କୁ ଅନ୍ତର୍ଭୁକ୍ତ କରିବା ହେଉଛି ଏହାର ମୂଳ ଲକ୍ଷ୍ୟ। ବର୍ତ୍ତମାନ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆସନ୍ତୁ ସମସ୍ତେ ମିଶି ଏହି ପଥ ଉତ୍ସବ ୱାକାଥନ ଯାହା ଆମେ ଏଠି କାର୍ଯ୍ୟକ୍ରମ କରୁଛୁ, ତାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ। ଧନ୍ୟବାଦ।
ନିର୍ଦ୍ଦେଶ ଅନୁସାରେ ଆମର ଯେହେତୁ 1/1/2024 ସ୍ୱତନ୍ତ୍ର ସଂକ୍ଷିପ୍ତ ଯେଉଁ କାର୍ଯ୍ୟକ୍ରମ ଆମର ଚାଲିଛି, ସଂଶୋଧନ କାର୍ଯ୍ୟକ୍ରମ ଚାଲିଛି, ସେଥିପାଇଁ ପଥପ୍ରାନ୍ତ ଗୋଟେ ଉତ୍ସବ କରାଯାଇଥିଲା, ୱାକାଥନ୍ କରାଯାଇଥିଲା। ବିଭିନ୍ନ ପ୍ରକାର ଇଥିକାଲ ଡେମୋକ୍ରେସିର ଇଥିକାଲ ଭ୍ୟୁଜ୍ ଉପରେ ରଙ୍ଗୋଲି କାର୍ଯ୍ୟକ୍ରମ କରାଯାଇଥିଲା, କଲଚରାଲ କାର୍ଯ୍ୟକ୍ରମ, ଷ୍ଟ୍ରିଟ୍ ପ୍ଲେ ବି କରାଯାଇଥିଲା। ଏହାର ମୂଳ ଲକ୍ଷ୍ୟ ହେଉଛି ଯେ ଆମର ଯେଉଁ ଇସିଆଇର ଥିମ୍ ଅଛି ଯେ କୌଣସି ଭୋଟର ବାଦ ପଡ଼ିବେ ନାହିଁ, ତ ତାକୁ ଆଖିରେ ରଖି ଲୋକଙ୍କ ଭିତରେ ଇଏ ସଚେତନତା ସୃଷ୍ଟି କରିବା ପାଇଁ ଯେ ଆସନ୍ତୁ ସମସ୍ତେ ଏଇ ଯେଉଁ ଆମର କାର୍ଯ୍ୟକ୍ରମ 27 ରୁ ଆରମ୍ଭ ହେଉଛି, ଗତକାଲିରୁ ଆରମ୍ଭ ହେଲା, ଡିସେମ୍ବର 9 ପର୍ଯ୍ୟନ୍ତ ଚାଲିବ। ସମସ୍ତେ ଆସିକି ପଞ୍ଜୀକୃତ କରନ୍ତୁ। ନୂତନ ଭୋଟର ଯେଉଁମାନଙ୍କର 1/1/2024 ସୁଦ୍ଧା 18 ବର୍ଷ ହେଇଥିବ ଏବଂ ଆଉ ଯେଉଁମାନେ ଛାଡ଼ି ଯାଇଥିବେ ମଧ୍ୟ ତାଙ୍କର ଇଏ କରାଯିବ। ଆଉ ସଂଶୋଧନ ଯଦି କାହାର କିଛି ମାନେ ନାମରେ କିମ୍ବା ବିଭିନ୍ନ ପ୍ରକାର ଇଏ ସମ୍ପର୍କରେ ଇଏ ଥାଏ, ତାହେଲେ ତାଙ୍କୁ ମଧ୍ୟ ଆକ୍ଚୁଆଲି ସଂଶୋଧନ କରିବା ପାଇଁ ଏଇଟା ଗୋଟେ ଇଏ ରହୁଛି। ଆପଣମାନେ ଜାଣିଥିବେ, ଆସନ୍ତା ବର୍ଷ 2024ରେ ଆମର ସାଧାରଣ ନିର୍ବାଚନ ହେବ। ତାକୁ ଆଖି ରଖିକିରି ସମସ୍ତଙ୍କର, କାରଣ ଡେମୋକ୍ରେସିରେ ସବୁ ଲୋକଙ୍କର ଭୋଟରଙ୍କର ଭୋଟର ମୂଲ୍ୟ ବହୁତ ମାନେ ଇଏ ମୂଲ୍ୟବାନ। ତେଣୁକରି ସମସ୍ତେ ଏନରୋଲ୍ କରିବା। ଏନରୋଲ୍ କଲେ ଯାଇକି ଇଲେକ୍ଟ୍ରାଲ୍ ରୋଲ୍ରେ ସେମାନେ ଭୋଟ ଦେଇପାରିବେ, କିମ୍ବା ଯଦି କେହି ଛାଡ଼ି ଯାଇଥିବ କି କ'ଣ ହେବ, ଏଇଟା ହେଉଛି ସୁଯୋଗ ଅଛି। ଆମେ ସମସ୍ତେ ମିଶିକିରି ଏଟାକୁ ମାନେ କେମିତି ସୁନ୍ଦର ଭାବରେ କରିବା, ଯେଉଁଥିରେ କି ଆମର ପାଟଣାଗଡ଼ର ଆମର ଯେଉଁ ଆଜିର ଡେଟ୍ରେ 2,89,933 ଆକ୍ଚୁଆଲି ଭୋଟର ଅଛନ୍ତି ଆମର ଏଇ 67 କନଷ୍ଟିଚୁଏନ୍ସିରେ। ଆଉ ଯେଉଁ ବାକି ରହିଛନ୍ତି ସମସ୍ତଙ୍କୁ ଏଠି ପଞ୍ଜୀକୃତ କରିବା ପାଇଁ ବିଭିନ୍ନ ପ୍ରକାର ଆମର ଯେଉଁ ବୁଥ୍ ଲେଭେଲ୍ ଅଫିସର ଅଛନ୍ତି କିମ୍ବା ପ୍ଲେ ଷ୍ଟୋରରେ ଆପଣମାନେ ଭୋଟର୍ସ ହେଲ୍ପଲାଇନ୍ରେ ଆପଣ ମଧ୍ୟ ସେଠି କରିପାରିବେ, କିମ୍ବା ବୁଥ୍ ଲେଭେଲ୍ ଅଫିସର ଯେଉଁ ଅଛନ୍ତି ଆମର 345ଟା ଆମର ଆସେମ୍ବଲି କନଷ୍ଟିଚୁଏନ୍ସିରେ ଅଛି, ସେଠି ସବୁ ବୁଥ୍ ଲେଭେଲ୍ ଅଫିସର ଅଛନ୍ତି। ତାଙ୍କୁ ସହିତ ମାନେ ଯୋଗାଯୋଗ କଲେ ସେମାନେ ମଧ୍ୟ ଆପଣମାନଙ୍କୁ ସାହାଯ୍ୟ କରିବେ।
ନେକ୍ସଟ କେଉଁ ପ୍ରୋଗ୍ରାମ୍ ଅଛି? ତାପରେ କେଉଁ ଦିନ ପ୍ରୋଗ୍ରାମ୍ ଅଛି?
ୟା ପରେ ଆମର ଯେଉଁ ସ୍ପେଶାଲ ଇଏ କ୍ୟାମ୍ପେନ୍ ମଧ୍ୟ ହେବ, ଯେମିତି 5ରେ 12ରେ ଆମର ଯେଉଁ ଆସିବ, ମାନେ 27ରୁ 9 ଭିତରେ ଯେଉଁ ମୁଖ୍ୟ ଚାରିଟା ସପ୍ତାହ ଆସିବ, ସେଥିରେ ମଧ୍ୟ ସ୍ପେଶାଲ କ୍ୟାମ୍ପେନ୍ କରାଯିବ। ଆମର ବୁଥ୍ ଲେଭେଲ୍ ଅଫିସର ମାନେ ଗାଁକୁ ଗାଁକୁ ଯାଇ, ମାନେ ଆମର ପ୍ରତ୍ୟେକ ଗାଁକୁ ଯିବେ, ଯାଇକି ମଧ୍ୟ ଇଏ କରିବେ, ବୁଥରେ ବି ବସିଥିବେ। ସ୍ପେଶାଲ କ୍ୟାମ୍ପେନ୍ରେ ଆପଣମାନେ ଆସିକରି ସେଠି ମାନେ ଯେଉଁ ଯେତେ ବି ଭୋଟର ଅଛନ୍ତି ସମସ୍ତେ ଆସିକି ପଞ୍ଜୀକୃତ କରନ୍ତୁ।
ଆମ ଦେଶରେ ଏକ ଶକ୍ତ ସରକାର ଗଠନ ପାଇଁ ଏବଂ ଦେଶର ସମୃଦ୍ଧି ପାଇଁ ଆମେ ଶପଥ ନେଉଛୁ ଯେ ଆମର ପରିବାରର କୌଣସି ସଦସ୍ୟ ତଥା ଆମ ପାଖ ପଡ଼ୋଶୀର କୌଣସି ବି ସଦସ୍ୟ ଭୋଟ ଦେବାରୁ ବଞ୍ଚିତ ରହିବେ ନାହିଁ।
ମୁଁ ଭାରତୀୟ ନାଗରିକ ହିସାବରେ ମୋର ଯଦି 1/1/2024 ସୁଦ୍ଧା ଭୋଟର ପାଇଁ 18 କିମ୍ବା ହେବ, ତାହେଲେ ମୁଁ ଆମ ଅଞ୍ଚଳରେ ଥିବା ବୁଥ୍ ଲେଭେଲ ଅଫିସରଙ୍କ ପାଖରେ ଯାଇ 6 ଦାଖଲ କରି ଭୋଟର ପଞ୍ଜୀକୃତ କରିବି। ଭୋଟରରେ ପଞ୍ଜୀକୃତ ନଥିବେ, ତାଙ୍କୁ 6 ନମ୍ବର ଫର୍ମ ମାଧ୍ୟମରେ ଭୋଟରରେ ପଞ୍ଜୀକୃତ ହେବା ପାଇଁ ମୋ ଗାଁ, ମୋ ପଞ୍ଚାୟତର, ମୋ ବ୍ଲକ ବା ମୋ ସବ୍ ଡିଭିଜନର କୌଣସି ସଦସ୍ୟ ଯାହାର 1/1/2024 ସୁଦ୍ଧା 18 ବର୍ଷ ହେଇଥିବ କିମ୍ବା ହେବ, ତାଙ୍କୁ ମୁଁ 6 ନମ୍ବର ଫର୍ମ ମାଧ୍ୟମରେ ବୁଥ ଲେଭେଲ ଅଫିସର କିମ୍ବା ଆମର ଭୋଟର୍ସ ହେଲ୍ପଲାଇନ୍ ମାଧ୍ୟମରେ ବା ନ୍ୟାସନାଲ ଭୋଟର ସର୍ଭିସ ପୋର୍ଟାଲ ମାଧ୍ୟମରେ ପଞ୍ଜୀକୃତ କରିବା ନିମନ୍ତେ କରିବି। ଧନ୍ୟବାଦ।